ନମସ୍କାର ଦର୍ଶକ ବନ୍ଧୁ, ନାରୀର ଚରିତ୍ର ବୁଝିବା ବହୁତ କଷ୍ଟକର ହୋଇଥାଏ। ସମସ୍ତେ ଜାଣିଥିବେ, ନାରୀ ପାଇଁ ସଂସାର ସୃଷ୍ଟି, ଆଉ ନାରୀ ଚାହିଁବ ଯଦି ଏ ସଂସାରକୁ ମଧ୍ୟ ବିନାଶ ବି କରିପାରିବ। ଆଜ୍ଞା, ସବୁ ନାରୀ କଥା ମୁଁ କହୁନାହିଁ କି ସବୁ ପୁରୁଷ କଥା ମୁଁ କହୁନାହିଁ। ସଂସାରରେ ଏମିତି ନାରୀ ପୁରୁଷ ଅଛନ୍ତି, ବିଶେଷ କରି ନାରୀର ଚରିତ୍ର ବୁଝିବା ଦେବତାମାନଙ୍କ ପକ୍ଷେ ମଧ୍ୟ ଅସମ୍ଭବ ଥିଲା। ଦେବତାମାନେ ବି ମଧ୍ୟ ନାରୀର ଚରିତ୍ର ବିଷୟରେ ବୁଝିପାରିନଥିଲେ, ସାଧାରଣ ମଣିଷ ବୁଝିବା ତ ବହୁତ କଷ୍ଟ। ଆଜି ସୁନ୍ଦର କଥାଟେ କହିବି ଏ ଭିଡ଼ିଓ ମାଧ୍ୟମରେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗଣେଶ ୱାଇଟିସିରେ ଆପଣମାନଙ୍କୁ ପୁଣି ସ୍ୱାଗତ ମୁଁ ଜଣାଇ ଆରମ୍ଭ କରୁଛି ନୂତନ ଭିଡ଼ିଓଟିଏ। ନିଶ୍ଚିତ ଆପଣମାନେ ଏଥିରୁ କିଛି ଜ୍ଞାନ ଆହରଣ କରିବେ। ଚାଲନ୍ତୁ ଆରମ୍ଭ କରିବା। ଗୋଟିଏ ଗାଁରେ ଗୋଟିଏ ବ୍ରାହ୍ମଣ ଯୁବକଟେ ଥିଲା। ତାର ବାପା ମା ପରିଣତ ଅବସ୍ଥାରେ ଆସିଗଲେନି। କ'ଣ ହେଇଛି, ଯୁବକଟି ବିବାହପ୍ରାପ୍ତ ବୟସ ହୋଇଯାଇଛି। ସେ ଗୋଟିଏ କନ୍ୟାକୁ ବିବାହ କରିଛି, ଝିଅଟିକୁ ବିବାହ କରି ଆସିଲା ପରେ ସୁଖ ଶାନ୍ତିରେ ସେମାନଙ୍କର ଜୀବନ କାଳାତିପାତ କରୁଥାନ୍ତି। କିନ୍ତୁ କିଛି ସମୟ ପରେ, କିଛି ଦିନ ପରେ ବିବାହିତା ନାରୀ ଯେଉଁ ବ୍ରାହ୍ମଣ ଯୁବକଟିକୁ ବାହା ହେଇଛି, ସେ ବାରମ୍ବାର କହୁଛି ଯେ ମୋ ସାଙ୍ଗସାଥିମାନେ ଆସିବେ, ତମେ ତମର ବାପା ମାଆକୁ କୁହ ସିଏ ବାହାରେ ରହିବେ, ମୋ ସାଙ୍ଗସାଥି ପଳେଇଗଲା ପରେ ପୁଣି ସେମାନେ ଘରକୁ ଆସିବେ। କାହିଁକି ନା ତମର ବାପା ମା ମାନେ ବୁଢ଼ା ହେଇଗଲେନି, ଚମ ନୁଖୁରା ପଡ଼ିଗଲାନି, ତେଣୁ ଭଲ ଲାଗିବନି ମୋ ସାଙ୍ଗମାନଙ୍କୁ, ତାଙ୍କର ଡ୍ରେସ୍ ପୋଷାକ ମଧ୍ୟ ଭଲ ନାହିଁ, ତେଣୁ ତମେ ବାହାରେ ରହିବା ପାଇଁ କୁହ, ସେଦିନ ସାଙ୍ଗସାଥିମାନେ ମୋର ଆସିବେ। ଯୁବକଟି କଥାଟାକୁ ଭଲ ଲାଗିଲା ନାହିଁ। ତଥାପି ସେ ତାର ସ୍ତ୍ରୀକୁ ବହୁତ ଭଲ ପାଏ। ତାର ସ୍ତ୍ରୀର କଥାକୁ ମଧ୍ୟ ସେ ଟାଳିପାରେ ନାହିଁ। ସେ କହିଲା, ଏଇଟା କେବେ ସମ୍ଭବ ହେବ ନାହିଁ, ତମେ ଆଉ କିଛି କହିଲେ ମୁଁ ମାନିବି, କିନ୍ତୁ ଏ କଥା ମୁଁ ମାନିପାରିବି ନାହିଁ। ଯୁବକଟି ତାକୁ ମନା କଲା। ତ ତାର ସ୍ତ୍ରୀ ଡେଲି କ'ଣ କହିଲା, ଡେଲି ଶୋଇବା ଟାଇମ୍ରେ କାନରେ ସବୁବେଳେ କହିଲା, ତେବେ ତୁମ ବାପା ମାଆକୁ ଏ ଘରୁ ବାହାର କରିଦିଅ, ଅନାଥାଶ୍ରମରେ ଛାଡ଼ିଦିଅ। ବାରମ୍ବାର ବାରମ୍ବାର କହୁଥାଏ। ଆଜ୍ଞା, ନାରୀମାନେ ଜାଣିଥିବେ, ବହୁତ କଥା କୁହନ୍ତି। ସ୍ୱାମୀ କାନ ମୂଳରେ ଏନି ଟାଇମ୍ ଯଦି ଜଣେ କୁହେ, ତାର ମନ ବି ପରିବର୍ତ୍ତନ ହେଇଯାଇଥାଏ। ତ ବ୍ରାହ୍ମଣ ଯୁବକଟି କହିଲା, ତମେ ଗୋଟେ କାମ କର, ମୋର ବାପା ମା ତ ବୁଢ଼ା ହେଇସାରିଲେନି, ସେମାନେ ଏଇ ଘରେ ବରଂ ଥାଆନ୍ତୁ, ମୁଁ ତୁମକୁ ନେଇ କୁଆଡ଼େ ଚାଲିଯିବି। ଆଜ୍ଞା, ତାର ବାପା ମାଆକୁ ସେ ଯାଇକି ବ୍ରାହ୍ମଣ ଯୁବକଟି କହିଲା ଯେ ମୋ ସ୍ତ୍ରୀକୁ ତ ମୁଁ ବହୁତ ଭଲ ପାଏ, କିନ୍ତୁ ଆପଣମାନଙ୍କୁ ବି ମଧ୍ୟ ଛାଡ଼ିପାରିବି ନାହିଁ, ତମେ ଏଇ ଘରେ ଥାଅ, ମୁଁ ତାକୁ କିଛି ଦିନ ବାହାରେ ବୁଲିକି ନେଇ ଆସେ, ମନ ପରିବର୍ତ୍ତନ ହେଇଯିବ। ଆଜ୍ଞା, ସେ ବୁଲିବାକୁ ନେଇଗଲା ତାର ସ୍ତ୍ରୀକୁ। ଚାଲି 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 କ'ଣ ହେଇଛି ନା ଗୋଟେ ସେ ଜଙ୍ଗଲରେ ପହଞ୍ଚିଲେ। ଜଙ୍ଗଲରେ ପହଞ୍ଚିବା ମାତ୍ରକେ ଗୋଟେ ଗଛ ମୂଳରେ ବସି ପଡ଼ିଲେ। ତାର ସ୍ତ୍ରୀକୁ ବହୁତ ଶୋଷ ଲାଗିଛି। କ'ଣ କଲା ସେ, ପାଖରେ ନଦୀ ଥିଲା, ସେଠୁ ଯାଇ ମାଠିଆରେ ଗୋଟିଏ ପାଣି ନେଇକି ଆସିଲା। ପାଣି ନେଇକି ଆସିଲା ପରେ ଦେଖେ ତାର ସ୍ତ୍ରୀ ସେଇଠି ମରିଯାଇଛି। ଏତେ ଭଲ ପାଉଥାଏ ତାର ସ୍ତ୍ରୀକୁ, ସେ ସେଇଟାରେ ସେ ରୁଦନ ବା କାନ୍ଦିବାକୁ ଆରମ୍ଭ କଲା। ତାହା ଦେଖି ବନଦେବୀ ଶୋଇପାରିଲା ନାହିଁ। ବନଦେବୀ ଶୂନ୍ୟବାଣୀ କଲେ, ତୋର ସ୍ତ୍ରୀକୁ ଯଦି ତୁ ବଞ୍ଚାଇବାକୁ ଚାହୁଁଛୁ, ତେବେ ତୋର ଅଧା ଆୟୁଷ ତୋର ସ୍ତ୍ରୀକୁ ଦେଇଦେ। ଆଜ୍ଞା, ସେ କ'ଣ କଲା, ଜଳ ନେଇ ହାତରେ ଦଶ ଦିଗପାଳକୁ ସାକ୍ଷୀ ରଖି ବନଦେବୀ କଥା ଅନୁସାରେ ତାର ଅଧା ଆୟୁଷ ଦେଇଦେଲି, ତାର ସ୍ତ୍ରୀକୁ ଦେଇଦେଲି ବୋଲି ସତ୍ୟ ସତ୍ୟ ଏମିତି ତ୍ରିବାର ସତ୍ୟ କରି ସେ କହିଲା। ଆଜ୍ଞା, ତତ୍କ୍ଷଣାତ୍ ତାର ସ୍ତ୍ରୀ ଉଠି ପଡ଼ିଲା। ସେ ସବୁ ତ ତା ଜାଣିନାହିଁ ଘଟଣା ପଛରେ କ'ଣ ହେଇଛି। ତାର ସ୍ତ୍ରୀ ଉଠିକି ବସି ପଡ଼ିଲା। ତାର ସ୍ତ୍ରୀକୁ ମଧ୍ୟ ଏସବୁ ବିଷୟରେ ଜଣେଇଲା ନାହିଁ। ଜଣେଇଲେ ସେ କୁଆଡ଼େ କହିବ କି କାହିଁକି ମୋତେ ତୁମ ଅଧା ଆୟୁଷ ଦେଉଥିଲ, ସେ ଏମିତି କହିବ, ସେଥିପାଇଁ ସେ ଜଣେଇଲା ନାହିଁ। ସେ ପୁଣି ଚାଲିବା ଆରମ୍ଭ କଲେ। ପୁଣି ନୂତନ ଏକ ଜଙ୍ଗଲ ପଡ଼ିଲା। ସେଠାରେ ସେ ଗୋଟିଏ କୂଅ ପାଖରେ ବସି ପଡ଼ିଲେ। କୂଅ ପାଖରେ ଗୋଟିଏ କୁଡ଼ିଆଟେ ଥାଏ, ସେଠି ସେ ଛୋଟା ବ୍ୟକ୍ତି ଜଣକ ଥାଏ। ତାର ସ୍ତ୍ରୀ ଯେତେବେଳେ ସେ ଛୋଟା ବ୍ୟକ୍ତିକୁ ଦେଖିଲା, ଗୋଡ଼ ସିନା ଛୋଟା ଥିଲା, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଥିଲା। ତାର ସ୍ତ୍ରୀ ତାର ସେଇ ଛୋଟା ପ୍ରତି ଆକୃଷ୍ଟ ହୋଇଗଲା। ଆଜ୍ଞା, ତାର ସ୍ୱାମୀ ଖାଇବା ପାଇଁ ସଂଗ୍ରହ କରିବା ପାଇଁ ଯାଇଛି ବ୍ରାହ୍ମଣ ଯୁବକଟି। ସେଥିମଧ୍ୟରେ ସେ ଛୋଟାଟିକୁ ପଚାରୁଛି, ତମେ ଚାଲିପାରିବନି? ନା, ନାଇଁ, ମୁଁ ଚାଲିପାରିବିନି, ମୋ ଗୋଡ଼ ଛୋଟା। ତ ସେ ଛୋଟା ଯୁବକ ପାଖକୁ ତାର ସ୍ତ୍ରୀ ଯାଇଛି। ଗଲା ପରେ ସେ କହୁଛି ଯେ ତମେ ଆମ ସାଙ୍ଗରେ ଚାଲ। ନା, ମୁଁ କେମିତି ଯିବି, ମୁଁ ତ ଚାଲିପାରିବିନି। ନା, ମୁଁ ତୁମକୁ ନେଇକି ଯିବି। ତ ଯେତେବେଳେ ତାର ସ୍ୱାମୀ ଖାଦ୍ୟ ସଂଗ୍ରହ କରିକି ଆଇଛି, ଫେରି ଆସିଛି, ଖାଦ୍ୟ ତିନି ଜଣଙ୍କ ମଧ୍ୟରେ ବାଣ୍ଟା ହୋଇଛି, ତିନି ଜଣ ଖାଇଛନ୍ତି। ଶେଷରେ ଛୋଟା ବ୍ୟକ୍ତିକୁ ନେଇଯିବ ବୋଲି ତାର ସ୍ତ୍ରୀ ଜୋର ଧରିଛି। ନା, କେମିତି ନେବ ତାକୁ? ନା, ମୁଁ ମୁଣ୍ଡେଇକି ନେଇଯିବି। ମାନେ ସ୍ତ୍ରୀ କହୁଛି ମୁଣ୍ଡେଇକି ନେଇଯିବ। ଏମିତି ପରପ୍ରୀତି ତା ମନରେ ଆସିଯାଇଛି ଆଜ୍ଞା, ତାକୁ ସେ ମୁଣ୍ଡେଇକି ନେଇକି ଯାଇଛି। ଚାଲୁ ଚାଲୁ ଆଉ ଗୋଟେ ଜଙ୍ଗଲରେ ପହଞ୍ଚିଲେ। କୂଅ ପାଖରେ ଯେତେବେଳେ ଟୁକୁରିଟିକୁ ରଖିଲା, ତାର ସାହାଯ୍ୟ କଲା ତାର ସ୍ୱାମୀ। ତାପରେ ସେ କହୁଛି, କୂଅରେ ଗୋଟେ ଶବ୍ଦ ହେଲା। ବ୍ରାହ୍ମଣ ଯୁବକଟି କହୁଛି, ନାଇଁ, କିଛି ଶବ୍ଦ ହେଇନାହିଁ। ସେ କହୁଛି, ନାଇଁ, ଗୋଟେ ଶବ୍ଦ ହେଲା, ଦେଖ, କାନ ଡେରି ଦେଖ। ଯେତେବେଳେ କାନ ଡେରୁଥାଏ, ସେହି ସମୟରେ କ'ଣ କଲା ତାର ସ୍ତ୍ରୀ, ତାର ଗୋଡ଼ ଟେକି ଆଜ୍ଞା ସେ କୂଅରେ ପକେଇଦେଲା ତାକୁ। ଛୁଟାକୁ କହୁଛି, ଆମ ରାସ୍ତାରୁ କଣ୍ଟା ସଫା ହେଇଗଲା, ଆମେ ଏଥର ବିନ୍ଦାସ ଲାଇଫ୍ ଜିଇପାରିବା। ଆଜ୍ଞା, ସତ ହେଲା। ସେ ଛୋଟାଟିକୁ ପୁଣି ଟୁକୁରିରେ ରଖି ମୁଣ୍ଡେଇ ଗୋଟେ ରାଜ୍ୟରେ ପହଞ୍ଚିଲା। ରାଜାଙ୍କ ପାଖରେ ସେ ପହଞ୍ଚିଲା। ରାଜାଙ୍କୁ ସବୁ କଥା ସେଠି ଜଣେଇଲା ଯେ ଏମିତି ମୋର ସ୍ୱାମୀ ଛୁଟା, ଆଉ ମୁଁ ତାଙ୍କୁ ଟୁକୁରିରେ ମୁଣ୍ଡେଇ ଘୁରୁଛି, କାହିଁକି ନା ୟାର ଭାଇ ୟାକୁ ମାରିଦେବ ବୋଲି ସବୁବେଳେ ଖୋଜି ବୁଲୁଛି, ସେଥିପାଇଁ ମୁଁ ଟୁକୁରିରେ ମୁଣ୍ଡେଇ ୟାକୁ ଉଠି ଚାଲିଛି। ଆଜ୍ଞା, ରାଜା ତାକୁ ଗୋଟିଏ ଗାଁର ଦାୟିତ୍ୱ ଦେଲେ ଯେ ସେଥିରୁ ଯାହା ପଇସା ପତ୍ର ରୋଜଗାର ହେବ ତୁମେ ସେଥିରେ ଚଳ। ଗୋଟେ ଗାଁ ୟା ନାଁରେ କରିଦେଲେ। କ'ଣ ହେଇଛି, ସେପଟେ କୂଅରେ ପଡ଼ିଥିବ ତାର ସ୍ୱାମୀ ଆଜ୍ଞା, ଗୋଟେ ସାଧୁ ତାଙ୍କୁ ବଞ୍ଚେଇଛି। ବଞ୍ଚେଇଲା ପରେ ତାର ସ୍ୱାମୀ ବ୍ରାହ୍ମଣ ଯୁବକ ସେଇ ରାଜ୍ୟରେ ପହଞ୍ଚିଛି ଏବଂ ଯେତେବେଳେ ତାର ସ୍ତ୍ରୀ ଦେଖିଛି ଯେ ସିଏ ଏ ରାଜ୍ୟରେ ପୁଣି ପହଞ୍ଚି ଯାଇଛନ୍ତି, ରାଜାକୁ ଯାଇ କହୁଛନ୍ତି ଯେ ତାର ଭାଇ ଏଇ ସେଇ ଛୋଟାର ଭାଇ ଯିଏକି ମାରିଦେବା ପାଇଁ ଘୁରୁଛି। ଆଜ୍ଞା, ରାଜା ତାକୁ ଧରି ଆଣିବା ପାଇଁ ସୈନ୍ୟକୁ କହିଲେ। ଯେତେବେଳେ ସେ ନେଇ ଆସିଲେ ରାଜ ଦରବାରରେ, କହିଲେ, ଆଜ୍ଞା, ମୁଁ ମାରିବାକୁ ଚାହୁଁନାହିଁ। ନା, ତୁ ଚାହୁଁନାହୁଁ? ରାଜାକୁ ଯେତେ ବୁଝେଇଛନ୍ତି ସେ ବୁଝିନାହାନ୍ତି। ଶେଷରେ ବ୍ରାହ୍ମଣ ଯୁବକଟି କହିଛନ୍ତି, ଠିକ୍ ଅଛି, ସେ ସ୍ତ୍ରୀକୁ କୁହନ୍ତୁ ମୋ ଜିନିଷ ଫେରାଇ ଦେବ ଯାହା ନେଇଛି। ମାତ୍ର ବ୍ରାହ୍ମଣ ଯୁବକର ସ୍ତ୍ରୀ କହୁଛନ୍ତି, ମୁଁ ତ କିଛି ନେଇନାହିଁ। ନା, ହଉ ଠିକ୍ ଅଛି, ତୁମେ ଜଳ ନେଇ ହାତରେ କୁହ ମୁଁ ତୁମ ଜିନିଷ ଫେରାଇ ଦେଲି। ଆଜ୍ଞା, ଯେତେବେଳେ ଜଳ ନେଇ ହାତରେ କହିଲେ, ମୁଁ ଯାହା ନେଇଛି ତୁମ ପାଖରୁ ତୁମ ଜିନିଷ ମୁଁ ଫେରାଇ ଦେଲି, ଯେତେବେଳେ କହିଛନ୍ତି ଆଜ୍ଞା, ସେଇଠି ସେ ମରିଗଲେ। ରାଜା ପଚାରୁଛନ୍ତି, ଏସବୁ କ'ଣ ହେଲା? ପ୍ରକୃତ ସତ ଘଟଣା ସେ ବ୍ରାହ୍ମଣ ଯୁବକଟି ତାଙ୍କୁ କହିଛନ୍ତି। କହିଲା ପରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଆଉ ସେ ଛୋଟାଟିକୁ ମଧ୍ୟ ବନ୍ଦିଶାଳାରେ ରଖିଛନ୍ତି। କାହିଁକି? ତା ମନରେ ମଧ୍ୟ ଲାଳସା ଜନ୍ମିଥିଲା। ତାକୁ ବ୍ରାହ୍ମଣ ଯୁବକୁ ରାଜପୁରୋହିତ କରିଛନ୍ତି ମଧ୍ୟ। ଆଜ୍ଞା, ଭଲ କର୍ମର ଭଲ ଫଳ ମିଳିଥାଏ। ଆଉ ମୁଁ ସବୁ ନାରୀ କଥା କହୁନାହିଁ, ଜଣେ ଜଣେ ଏମିତି ନାରୀ ଅଛନ୍ତି ଯାହାକି ଚରିତ୍ର ବହୁତ ଖରାପ ଥାଏ, ଆଉ ନାରୀର ଚରିତ୍ରକୁ ବୁଝିବା ବହୁତ କଷ୍ଟକର ହୋଇଥାଏ। ସମସ୍ତଙ୍କୁ ମୋର ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ନାରୀର ଚରିତ୍ରକୁ ଭଲ ଭାବରେ ବୁଝନ୍ତୁ। ପୁରୁଷମାନଙ୍କର ମଧ୍ୟ ଚରିତ୍ର ସେମିତି ଥାଏ। ସଂସାରରେ କେହି କାହାରିକୁ ବୁଝିବା ବହୁତ କଷ୍ଟକର ହେଇଥାଏ, ତେଣୁ ଜଗି ରଖି ଚଳନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।